ବନ୍ଧୁଗଣ, ଭିକାରି ଭଳି ବହୁତ ବଞ୍ଚି ନେଲେ ସେପ୍ଟେମ୍ବର 12ରୁ ରାଜା ଭଳି ଜୀବନ କାଟିବେ ଏହି ରାଶିର ଲୋକେ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜନ୍ମକୁଣ୍ଡଳୀକୁ ଆମର ଆଇନା କୁହାଯାଇଥାଏ। ଆମର ଭବିଷ୍ୟତ ଓ ଭୂତକାଳରେ ଯାହା ବି ହୋଇଛି ବା ହେବାର ଅଛି, ତାହା ଜନ୍ମକୁଣ୍ଡଳୀରୁ ଜଣାପଡ଼ିଥାଏ। ଜନ୍ମକୁଣ୍ଡଳୀ ଦ୍ୱାରା ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ ଓ କୁଣ୍ଡଳୀରେ ଗ୍ରହ ଦଶା ଅନୁସାରେ ଗ୍ରହ ଦଶାର କାରଣ କ'ଣ ଜଣାପଡ଼ିଥାଏ। ଏହି ଦୋଷ ମଧ୍ୟରୁ ଗୋଟେ ହେଉଛି କାଳସର୍ପ ଦୋଷ। ବନ୍ଧୁଗଣ, ସେପ୍ଟେମ୍ବର 12 ତାରିଖରେ କାଳସର୍ପ ଯୁଗ ବନିବାକୁ ଯାଉଅଛି। ଏହି ଯୁଗ କାରଣରୁ ଏମିତି ଛଅଟି ରାଶି ଅଛନ୍ତି, ଯାହାଙ୍କ ଜୀବନରେ ବହୁତ କିଛି ବଦଳିବାକୁ ଯାଉଅଛି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ବନ୍ଧୁଗଣ, ଏହି ରାଶିର ଲୋକଙ୍କ ଉପରେ ମହାଦେବଙ୍କ କୃପାଦୃଷ୍ଟି ରହିବ। ଆପଣଙ୍କୁ ଧନ ଲାଭର ଯୋଗ ଅଛି। ଭବିଷ୍ୟତ ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ଉପରେ କାର୍ଯ୍ୟକାରୀ କରନ୍ତୁ। ବ୍ୟବସାୟର ନୂଆ ରାସ୍ତା ଖୋଲିବ। ଚାକିରି କରୁଥିଲେ ତାଙ୍କୁ ପୋଷ୍ଟରେ ଉନ୍ନତି ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସମାଜରେ ମାନସମ୍ମାନ ପ୍ରତିଷ୍ଠା ବଢ଼ିବ। ଏହି ସମୟରେ ଆପଣ କାର୍ଯ୍ୟ ଉପରେ ଧୈର୍ଯ୍ୟ ରଖନ୍ତୁ। ପ୍ରତ୍ୟେକ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା କରିବେ। ବୁଲିବାର ଯିବାର ପ୍ଲାନ୍ କରିବେ। ପରିବାର ଲୋକେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବନ୍ଧୁଗଣ, ଆପଣ ଯେତେ ଭଲ କାମ କରିବେ, ଲୋକମାନେ ଆପଣଙ୍କ ଉପରେ ଖୁସି ହେବେ। ଆପଣଙ୍କ ପରିବାରରେ ନୂଆ ଜିନିଷର ଆଗମନ ହୋଇପାରେ, ଯାହା କାରଣରୁ ଘର ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ଏହି ସମୟରେ ପରିଜନଙ୍କ ସହ ମନ କଥା କହିବେ। ଜୀବନସାଥୀଙ୍କ ସହ ବେହତର ସମ୍ପର୍କ ରହିବ। ବନ୍ଧୁଗଣ, ନିବେଶ ପାଇଁ ଭଲ ସମୟ ଅଛି। ବଡ଼ ଯୋଜନାରୁ ନିବେଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଙ୍କ ଶିକ୍ଷା କ୍ଷେତ୍ରରେ ପ୍ରଗତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜୀବନ ସାଥୀଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। କ୍ୟାରିୟର ଓ ବେପାର କ୍ଷେତ୍ରରେ ଉନ୍ନତି କରିବେ। ନୂଆ ଚାକିରି ମିଳିବ। ବୈବାହିକ ଜୀବନରେ ଅନୁକୂଳତା ଆସିବ। ଅଚାନକ ବଡ଼ ଖୁସି ଖବର ମିଳିପାରେ। ବନ୍ଧୁଗଣ, ଯାହା କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଏହି ସମୟରେ ଯେଉଁ ବି କାମ କରିବେ, ଆଶାଠାରୁ ଅଧିକ ଫାଇଦା ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁଗଣ, ବ୍ୟବସାୟ ପାଇଁ ସ୍ଥିତି ଭଲ ରହିବ। ମାତା ପିତାଙ୍କ ସହଯୋଗ ମିଳିବ। ଏବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବାକୁ ଯାଉଅଛି। ନୂଆ ଯୋଜନାରେ ସଫଳତା ପାଇବେ। ସନ୍ତାନ ସୁଖ ପ୍ରାପ୍ତ ହେବ। ତେବେ ସେହି ଭାଗ୍ୟଶାଳୀ ରାଶି ହେଉଛନ୍ତି, ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି, ତୁଳା ରାଶି, କନ୍ୟା ରାଶି, କୁମ୍ଭ ରାଶି, ମୀନ ରାଶି ଓ ମିଥୁନ ରାଶି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।